Hello guys, welcome to our new vlog. ମୁଁ ଜେନାରନ୍ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଫ୍ରେଣ୍ଡସ୍ ବ୍ଲଗ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଆମର ହେଉଛି ଦୁର୍ଗା ପୂଜାର ସିକ୍ସ ଡେ, ମାନେ ଷଷ୍ଠୀ, ମହାଷଷ୍ଠୀ ଆଜି। ତ ଆଜି ସେ ଯୋଗୁଁ ଆମେ ଆପଣଙ୍କୁ, ଯେହେତୁ ଆମେ ଆପଣ ଆଗରୁ କହିଥିଲୁ ଯେଉଁ ଆଜି ଆମେ ଯାଉଛୁ ବିକି ଭାଇ ଆଉ ଆମର ଆମେ ଯାଉଛୁ ବୁଲିବା ପାଇଁ, ଆମର ସବୁ ଜାଗା ଦେଖିବା ପାଇଁ, ସବୁ ଅଛି ମେଢ଼ ଗେଟ୍ ସବୁ ଜାଗାରେ, ରସୁଲଗଡ଼, ପଳାଶୁଣି ସବୁଆଡ଼େ ଯିବୁ। ତ ଭାଇମାନେ, ବର୍ତ୍ତମାନ ବିକି ଭାଇ ରେଡ଼ି ହେଇକି ଆଉଛନ୍ତି ଘର ବାହାରେ। ଆମେ ଅପେକ୍ଷା କରୁଛୁ, ବାଇକ୍ଟା ବାହାର କରାହେବ, ତାପରେ ଆମେ ମାନେ ଯିବୁ ବାହାରିକି। ହେଲମେଟ୍ ବର୍ତ୍ତମାନ ଆମେ ନେଇକି, ମୁଁ ଆସି ନେଇକି ଆସିଲିଣି ଗୋଟେ ହେଲମେଟ୍, ଆଉ ଗୋଟେ ବିକି ଭାଇ ଯାଇଛନ୍ତି ଭିତରକୁ ଆଣିବା ପାଇଁ। ତ ଯିବା ଚାଲନ୍ତୁ। ମୁଁ ଘରେ ଯାଇ ଖାଲି ଗଞ୍ଜିଟା ଖାଲି ପିନ୍ଧିକି ଆସିଲି, ବିକି ଭାଇ ତାଙ୍କର ଟି ସାର୍ଟ ପିନ୍ଧିକି। ମୁଁ ଖାଲି ଯିବି ଘରକୁ, ମୋତେ ଖାଲି ଟିକେ ଟି ସାର୍ଟଟା ଆଉ ପ୍ୟାଣ୍ଟଟା ଗୋଟେ ପିନ୍ଧିକି ଆସିବି ଗଲା, ତାପରେ ଯିବା। ବର୍ତ୍ତମାନ ଆମେ ଅଛୁ ମେନ୍ ରୋଡ଼ରେ ଅଛୁ, ମେନ୍ ରୋଡ଼ରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମ ପାହାଡ଼ ପେଟ୍ରୋଲ ଟାଙ୍କିରେ, ସେଇଠି ତେଲ ପକେଇବୁ ଆଉ ଗାଡ଼ିରେ ତେଲ ପକେଇ ସାରିକି ଟର୍ନିଂ ନେଇକି ଯିବୁ ଆମେ ଡାଇରେକ୍ଟ ପଳାଶୁଣି, ପଳାଶୁଣି ପରେ ଝାରପଡ଼ା, ଝାରପଡ଼ା ପରେ ଯିବୁ। ଆଉ ତ ବର୍ତ୍ତମାନ ପଳାଶୁଣି ଆଗ ପ୍ରଥମେ ଯାଇ ପହଞ୍ଚିବୁ। ପହଞ୍ଚି ସାରିକି ଯିବା, ତାପରେ ଆମେ ଯିବୁ ଆମ ମୋ ଜେଜେମାଙ୍କ ଘରକୁ। ସେଠି ଟିକେ ଆମ ବର୍ତ୍ତମାନ କାମ ଅଛି, ସେଠି ସାରିକି ପୁଣି ଯିବୁ ଆମେ। ତ ବର୍ତ୍ତମାନ ଆମେ ପେଟ୍ରୋଲ ନେଇକି ତାପରେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ତେଲ ପକେଇ ସାରିଲୁଣି ଆଉ ବର୍ତ୍ତମାନ ଆମେ ହେଇଗଲୁଣି ମେନ୍ ରୋଡ଼ରେ। ତ ଆପଣମାନେ ଆପଣଙ୍କୁ ଆମେ ଆଗ ସିନ୍ଟା ଦେଖେଇ ଦେଉଛୁ। ଆମେ ଯାଉଛୁ ମେନ୍ ରୋଡ଼ ଦେଇକି, ତାପରେ ଆମେ ବର୍ତ୍ତମାନ ଯିବା ପଳାଶୁଣି। ତ ଚାଲନ୍ତୁ, ପହଞ୍ଚେଇକି ଆପଣ ଦେଖେଇ ଦେଉଛୁ। ଆମେ ପହଞ୍ଚି ସାରିଲୁଣି ଆମ ପଳାଶୁଣି ମେଢ଼ ଗେଟ୍ ପାଖାପାଖି ହେଲୁଣି। ବର୍ତ୍ତମାନ ଆମେ ଆଗରେ ସେଇଠି ଗେଟ୍, ଆମେ ଆପଣଙ୍କୁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଭ୍ୟୁଟା। ତ ଭାଇମାନେ, ଭାଇ ପହଞ୍ଚିଗଲୁଣି ଆମ ଗେଟ୍। ଦେଖନ୍ତୁ, ଆପଣଙ୍କୁ ଗେଟ୍ ଦେଖାଯାଉଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମ ପଳାଶୁଣି ଗେଟ୍, ଆପଣ ଦେଖିପାରୁଥିବେ। ଭିତରେ ବାଜା ବାଜା ସବୁ ବାଜୁଛି, ଦେଖନ୍ତୁ ସେଇଠି। ଭାଇମାନେ, ବର୍ତ୍ତମାନ ରସୁଲଗଡ଼ ଆମେ ଯାଇଥିଲୁ ପଳାଶୁଣି ଦେଖିବାକୁ ମେଢ଼। ହେଲେ ଭାଇ, ଲାଗୁଛି ମା ମାନେ ଆଜି ଦେଖିବାକୁ ମାନେ ନଥିଲା ଆମ ଭାଗ୍ୟରେ, କାହିଁକିନା ପହଡ଼ ପଡ଼ିଯାଇଥିଲା। ଆଉ ଏଠି ପୁଣି ହଁ, ପାଣି ତୋଳିବାକୁ ମାନେ ଲୋକ ଯାଉଥିଲେ, ପହଡ଼ ବି ପଡ଼ିଯାଇଛି ବର୍ତ୍ତମାନ। ତ ସନ୍ଧ୍ୟାବେଳକୁ ଯାଇ ଗେଟ୍ ଖୋଲା ହେବ। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆମ ମୋ ଜେଜେମା ଘରକୁ ଆମେ ଯାଉଛୁ ବର୍ତ୍ତମାନ, ସେଠି ଯାଇ କାମ ସାରିକି ଆସିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ରସୁଲଗଡ଼ ମେଢ଼ କିନ୍ତୁ ଗୋଟେ ଦେଖନ୍ତୁ, ବର୍ତ୍ତମାନ ମାନେ ସନ୍ଧ୍ୟା ବି ଏତେ ଶୀଘ୍ର ହେଇନି, ତଥାପି ଯେଉଁ ଏବେଠୁ ଏଠି କେତେ ମାନେ ଭିଡ଼ ଅଛି, ଆପଣଙ୍କୁ ମାନେ ମୁଁ ଦେଖାଉଛି ସାମ୍ନାକୁ ଦେଖିବାକୁ କେଉଁ ରେଟ୍ ଭିଡ଼ ଏଠି ବର୍ତ୍ତମାନ। ଭାଇ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଏପର୍ଯ୍ୟନ୍ତ ହେଇନି, ଦେଖନ୍ତୁ କେଉଁ ରେଟ୍ ଭିଡ଼ ହେଇ ଜମିଛି। ଦେଖନ୍ତୁ, ଏଇ ଜାଗା ଭିଡ଼ କେଉଁ ରେଟ୍ ଜମିଛି ଦେଖନ୍ତୁ। ଟ୍ରାଫିକ୍ ଦେଖନ୍ତୁ, କାର୍ କୋଉଠି କାର୍ ବାଇକ୍ ଆମର ଆସିଗଲେ, ବର୍ତ୍ତମାନ ପହଞ୍ଚିଲେ ଆମ ରସୁଲଗଡ଼ ଗେଟ୍। ତ ଚାଲନ୍ତୁ ଦେଖିକି ଆସିବା। ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଆମର ରସୁଲଗଡ଼ ମେଢ଼ଠି। ଆଉ ବର୍ତ୍ତମାନ ଆମେ ଗେଟ୍ ଆଡ଼କୁ ଯାଉଛୁ। ଏଇ ଦେଖନ୍ତୁ, ଗେଟ୍ଟା ହେଇଛି ଆମର, ପୋଲିସ ବି ଜଗିଛନ୍ତି ଗେଟ୍ ସମସ୍ତେ। ଭିତରକୁ ଯାଆନ୍ତୁ, ଭିତରକୁ ଯିବା ବେଳେ ଦେଖିବା। ଏଇଠି ଦେଖୁଥିବେ ଆମର ଗେଟ୍, ଦେଖିପାରୁଥିବେ ଆପଣମାନେ ଗେଟ୍ଟା। ଦେଖନ୍ତୁ କେଉଁ ରେଟ୍ରେ ଏଠି କ୍ରାଉଡ଼୍ ହେଇଛି, ଦେଖୁଥିବେ ଆପଣମାନେ କ୍ରାଉଡ଼୍ କେଉଁ ରେଟ୍ରେ ହେଇଛି। ଆଜି ଦିନଟା, ଆଜି ପୁଣି ଷଷ୍ଠୀ ଦିନ। ରେଗୁଲାର ଅଷ୍ଟମୀ ଏଠି ଭିଡ଼ ମାନେ ଜାମ୍ ପ୍ରବଳ ଜୋରେ ଥାଏ, କିନ୍ତୁ ଆଜି ଷଷ୍ଠୀ ଦିନଟାରେ ଏତେ ଏତିକି ମାନେ ହେଇଛି। ଦେଖନ୍ତୁ ଯେଉଁ ଲୋକ ଯାଉଛନ୍ତି, ତାମାନେ ଅଷ୍ଟମୀକୁ କେତିକି ହେବ କି ତମ ହିସାବରେ? ଆମ ଏଠି ଆମର ଦେଖନ୍ତୁ, ଏପଟେ ଗେଟ୍ ପଛପଟେ ଅଛି ଆମର ଷ୍ଟଲ୍ ଗୁଡ଼ା ଲାଗିଛି ସବୁ, ଦେଖୁଥିବେ। ଗେଟ୍ଟା ଦେଖୁଥିବେ, ଗୋଟେ ଫଟୋ ନେଇଯା ଚାଲ। ବର୍ତ୍ତମାନ ଫଟୋ ଉଠା ଉଠି ସବୁ ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ମାଆକୁ ଟିକେ ଦେଖିବା। ତାଙ୍କ ମୁହଁ ବର୍ତ୍ତମାନ ଖୋଲା ହେଇନି। ତମେ ଭିତରେ ଦେଖନ୍ତୁ, ଜାମ୍ ପ୍ରବଳ ଭିତରେ। ଦେଖିବାକୁ ଟିକେ ଗ୍ୟାପ୍ ଯଦି ମିଳିବ, ଯାଇ ଦେଖିକି ଆସିବା ମାଆକୁ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଆମେ ସମସ୍ତେ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖୁଥିବେ ଡିଜାଇନ୍ କେମିତି ହେଇଛି ଭିତରେ। ଆଉ ଏକ ନମ୍ବର ଟିକେ ଭଲ ହେଇଛି। ତ ମାଆଙ୍କର ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ଦେଖୁଥିବେ ଆପଣମାନେ।
ମା କେତେ ସୁନ୍ଦର ଲାଗୁଛନ୍ତି ଦେଖ। ଗୋଟେ ଫଟୋ ଉଠେଇବା। ଦେଖୁଥିବେ ମା କେତେ ସୁନ୍ଦର ହେଇଛନ୍ତି। ମୁହଁ ପର୍ଯ୍ୟନ୍ତ ଖୋଲା ହେଇନି ବର୍ତ୍ତମାନ। ଦେଖନ୍ତୁ ଡିଜାଇନଟା ତାର, ମାନେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଲାଗୁଛି, ଦେଖୁଥିବେ ଆପଣମାନେ। ଭାଇମାନେ, ଆମେ ବୁଲାବୁଲି ସାରିକି ଆସିଗଲୁଣି ଆମ ପାର୍କିଂଠି। ବାଇକ୍ଟା ଆମର କାଢ଼ିଆ। ଆଉ ବର୍ତ୍ତମାନ ଆପଣ ତ ଭିଡ଼ିଓରେ ଦେଖିଦେଇଥିବେ ମାଆକୁ କେଡ଼େ ସୁନ୍ଦର ଭାବେ ସଜାଇଛି ଭିତର, ମାନେ ପୁଣି ଡିଜାଇନଟା କେତେ ବଢ଼ିଆ ଭାବରେ ହେଇଛି। ଆମକୁ କିନ୍ତୁ ବହୁତ ଭଲ ଲାଗିଲା ଡିଜାଇନଟା। ମାଆଙ୍କ ଯେଉଁ ବେଶଟା ବହୁତ ସୁନ୍ଦର ହେଇଥିଲା। ଆଉ ତ ବର୍ତ୍ତମାନ ଏଇନା ଆମେ ଯାଉଛୁ। ବର୍ତ୍ତମାନ ଏଠି ତ ସବୁ ଦେଖା ଦେଖି ସରିଗଲା, ବୁଲାବୁଲି ସରିଗଲା ରସୁଲଗଡ଼ ଏଠି। ତ ବର୍ତ୍ତମାନ ଆମେ ଯିବା କେଉଁଠି? ବିକେ, କେଉଁଠିକି ଯିବା? କେଉଁଠିକି? ତ ବର୍ତ୍ତମାନ ଭାଇମାନେ, ଆମେ ଯାଉଛୁ ବର୍ତ୍ତମାନ ବମିକାଲ। ବମିକାଲ ଟିକେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଯାଉଛୁ ବମିକାଲ। ତ ବମିକାଲ ମାନେ ଆମେ ଯାଉଛୁ ଟର୍ନିଂ ନେଇକି ଏପଟୁଆ ଆମର ଏଠୁ ବମିକାଲ ଯିବୁ। ତାପରେ ବମିକାଲଠୁ ଯିବୁ ପୁଣି ଆମେ ଝାରପଡ଼ା। ଝାରପଡ଼ା ଯାଇକି ଆପଣଙ୍କୁ ସେଠି ଦେଖିବୁ। ଆମେ ଆକ୍ଚୁଆଲି ବମିକାଲ ତ ଏତେ ମାନେ ଯାଉଛୁ ଦେଖିବା ପାଇଁ, କିନ୍ତୁ ଆମକୁ ମେନ୍ ଆମର ଯେଉଁ ଆଟ୍ରାକ୍ସନ୍ ଥିଲା, ମେନ୍ ଥିଲା ରସୁଲଗଡ଼, ଯେଉଁଟା ରସୁଲଗଡ଼ ଦେଖାଗଲାଣି। ତ ବର୍ତ୍ତମାନ ମୋର କିନ୍ତୁ ମେନ୍ ହେଉଛି ଝାରପଡ଼ା ଆଉ ଯେଉଁ ଶହୀଦ ନଗର। ରସୁଲଗଡ଼ ତ ବି ଦେଖି ସାରିଲିଣି। ବର୍ତ୍ତମାନ କାହିଁ ମୋ ମନ ଶାନ୍ତ ରସୁଲଗଡ଼ ଯେହେତୁ ଦେଖିଲି, କାହିଁକିନା ମୁଁ କେବେ ରସୁଲଗଡ଼ ତଳକୁ ଆସିକି ଦେଖିନି। ମୁଁ ସବୁବେଳେ ଆପଣ ମାନେ ବର୍ତ୍ତମାନ ଆମେ ଯାଉଛୁ ବମିକାଲ। ବମିକାଲ ଅନ୍ୟ ଦେଖନ୍ତୁ ଆପଣ, ଡିଜାଇନ୍ କେତେ ସୁନ୍ଦର ଭାବେ କରାହେଇଛି, ସବୁ ଲାଗିଛି, ସବୁ ଜାଗା ହେଇଛି, ବୋର୍ଡ଼ ଲଗାହେଇଛି, ଲାଇଟ୍ ବୋର୍ଡ଼ ସବୁ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟ୍ ଫାଇଟ୍ ଲଗାହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ରୋଡ଼ରେ ଅଛୁ। ଚାଲନ୍ତୁ, ଆପଣମାନଙ୍କୁ ସେଇଠି ପହଞ୍ଚିକି ଦେଖାଉଛି ଆମର ବମିକାଲର ଗେଟ୍ ଆଉ ଡେକୋରେସନଟା କେମିତି ହେଇଛି ସେଇଟା ଦେଖାଉଛି। ମାନେ ଏଇଟା ହେଉଛି ଆମ ବମିକାଲର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଦେଖୁଛୁ ବମିକାଲର ଯେଉଁ ଗେଟ୍ କରାହେଇଛି, ଆଗକୁ ଅଛି ଆଉ ମାନେ ମେନ୍ ଗେଟ୍ଟା ଆଗରେ ଅଛି। ଏଇଟା ଖାଲି ମାନେ ଡେକୋରେସନ୍ ଗେଟ୍ଟା, ଡେକୋରେସନ୍ ଗେଟ୍ଟା ଦେଖୁଛି। ଏଠି ଆମର ମୟୂର କେତେ ସୁନ୍ଦର ସଜା ହେଇଛି, ଲାଇଟ୍ ବାଲା ମୟୂର କେତେ ସୁନ୍ଦର ସଜା ହେଇଛି। ଜଷ୍ଟ ଆଉ ମାତ୍ର ଅଳ୍ପ ଆଗରେ ଆମ ବମିକାଲ ମେଢ଼ ଅଛି, ଆପଣମାନଙ୍କୁ ସେଠି ଦେଖାଉଛି। ତ ଭାଇମାନେ, ଫାଇନାଲି ପହଞ୍ଚି ଗଲେଣି ଆମର ଏଠି ବମିକାଲ ମେଢ଼ ଅଛି। ଦେଖୁଥିବେ ଆମର ମାନେ ଗେଟ୍ ଦେଖୁଥିବେ କେତେ ସୁନ୍ଦର ଭାବେ ଗେଟ୍ଟା, ବମିକାଲ ଗେଟ୍। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ବମିକାଲ ଗେଟ୍ ପାଖରେ। ଆପଣମାନଙ୍କୁ ଆମକୁ ଦେଖେଇ ଦେଉଛି ଆମ ଗେଟ୍। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ, ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ମୁଁ। ଦେଖୁଥିବେ ଭାଇମାନେ, ଆମ ବମିକାଲ ଗେଟ୍ କେଡ଼େ ସୁନ୍ଦର ଭାବରେ ହେଇଛି ପୁରା। ଭାଇ, କେମିତି ହେଇଛି? ମସ୍ତ, ମାନେ ବହୁତ ସୁନ୍ଦର ଅଛି। ଗୋଟେ ଫଟୋ ଉଠେଇଦେବା। ମାନେ ବର୍ତ୍ତମାନ ଆମେ ଯାଉଛୁ ଆମ ବମିକାଲ ଆମ ଗେଟ୍ ଭିତରେ ଯାଉଛୁ। ଭିତରେ ଏଇଟା ବି କେତେ ସୁନ୍ଦର ଭାଇ, ଆଉ କ'ଣ ହେଇଛି ୟାର ଡେକୋରେସନ୍ ଦେଖୁଥିବେ ଭାଇମାନେ, କେତେ ସୁନ୍ଦର, କେତେ ସୁନ୍ଦର ସଜାଇଛି। ଆପଣ ଦେଖୁଥିବେ ଚାରିପଟେ କେତେ ସୁନ୍ଦର ହେଇଛି ଭାଇମାନେ। ଝୁମରଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବମିକାଲ। ଆଉ ଏଇଠି ବର୍ତ୍ତମାନ ପହଡ଼ ବୋଧେ ପହଡ଼ ପଡ଼ିଛି। ଏଇଟା ବି ମୁଁ ବି ଜାଣିନି। ବର୍ତ୍ତମାନ ମାଆଙ୍କର ଦେଖୁଥିବେ।
ଏଇଟା ଭିତରଟା।
ହୁଁ। ବର୍ତ୍ତମାନ ଆମେ ବମିକାଲ ବି ଦେଖା ସରିଗଲାଣି। ତ ଆପଣମାନେ ତ ଦେଖିଦେଇଥିବେ ଭିଡ଼ିଓରେ ବହୁତ ହି। ବର୍ତ୍ତମାନ କିନ୍ତୁ ପହଡ଼ ବି ଏଠି ବି ପହଡ଼ ପଡ଼ିଛି, ପହଡ଼ ଏପର୍ଯ୍ୟନ୍ତ ଖୋଲା ହେଇନି। ତାପରେ କିନ୍ତୁ ଯାହା ହଉ, ଭିତରେ ଡେକୋରେସନଟା ବହୁତ ବଢ଼ିଆ ହେଇଛି ଭାଇ। ମାନେ ବାହାରଟା ବି ବହୁତ ବଢ଼ିଆ, ଭିତରଟା ବି ବହୁତ ବଢ଼ିଆ, ମାନେ ଯାହା କୁହନ୍ତୁ। କିନ୍ତୁ ମୋତେ ବାହାର ଅପେକ୍ଷା ଯେଉଁ ଭିତରଟା ଅଧିକ ଭଲ ଲାଗେ। ବାହାର ଅପେକ୍ଷା ଭିତରଟା ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ଚିଚି ଡାଇମଣ୍ଡ ଭଳିଆ ମାନେ ପୁରା ଲଗେଇଛନ୍ତି ଜିନିଷପତ୍ର ସବୁ, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଯିବା କେଉଁଠି ଟିକେ? କେଉଁଠି ଯିବା ବର୍ତ୍ତମାନ? ଝାରପଡ଼ା। ତାହେଲେ ବର୍ତ୍ତମାନ ଯିବା ମେନ୍ ମାନେ ଆମେ ଯିବା ଝାରପଡ଼ା ଦେଖିବାକୁ। ମୁଁ ତ ଭାରି ଇଣ୍ଟରେଷ୍ଟେଡ଼ ଝାରପଡ଼ା ଦେଖିବାକୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ବର୍ତ୍ତମାନ ବମିକାଲ ଦେଖିବା ତ ସରିଗଲା, ବମିକାଲ ମେଢ଼ ଦେଖା ସରିଗଲା। ତ ବର୍ତ୍ତମାନ ଆମେ ଯାଉଛୁ ନା ଝାରପଡ଼ା। ଝାରପଡ଼ା ଯାଇକି ସେଠି ଆମର ଦେଖିବୁ। ମୁଁ ତ ଭାରି ଇଣ୍ଟରେଷ୍ଟ, ମୁଁ ବହୁତ ଏକ୍ସାଇଟେଡ଼ ଝାରପଡ଼ା ଗେଟ୍ଟା ଦେଖିବା ପାଇଁ। ସ୍ପେସିଆଲି ଝାରପଡ଼ା ଗେଟ୍ଟା ଟିକେ ମୁଁ ବହୁତ ଇଣ୍ଟରେଷ୍ଟେଡ଼। ତାପରେ ଏଇନା ଯିବା ପୁଣି ଝାରପଡ଼ା ପରେ ଆମେ ଶହୀଦ ନଗର, ଶହୀଦ ନଗର, ଲକ୍ଷ୍ମୀ ସାଗର 1 ନମ୍ବର, 1 ନମ୍ବର, ତାପରେ ଯିବୁ ଲକ୍ଷ୍ମୀ ସାଗର, ତାପରେ ଯାଇକି ଶହୀଦ ନଗର। ତ ଚାଲନ୍ତୁ ଟିକେ ଦେଖିବା। ଭାଇ ମାନେ, ଆମେ ଏଣ୍ଟର କଲୁଣି ଆମର ଝାରପଡ଼ା। ଦେଖୁଥିବେ ଏଠି ବଡ଼ ଲେଖା ହେଇଛି କେମିତି ଝାରପଡ଼ା ଦୁର୍ଗା ପୂଜା ସମିତି। ବହୁତ ସୁନ୍ଦର ଭାବେ ଦେଖନ୍ତୁ। ଏଇଟା ହେଉଛି ଫାଷ୍ଟ ଗେଟ୍। ଭାଇ, ମୁଁ ଦେଖେଇ ଦେଉଛି ଆପଣ କେତେଟା ଗେଟ୍ ହେଇଛି ଆପଣ ଦେଖନ୍ତୁ। ଏଇଟା ଫାଷ୍ଟ ଗେଟ୍ ଥିଲା, ଏଇଟା ସେକେଣ୍ଡ ଗେଟ୍। ବର୍ତ୍ତମାନ ଏଇ ସାମ୍ନାରେ ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ହେଉଛି ଆମ ସେକେଣ୍ଡ ଗେଟ୍ ଝାରପଡ଼ାର। ତ ଆଗରେ ବି ଆଉ ଗୋଟେ ଥାର୍ଡ଼ ଗେଟ୍, ତାପରେ ତା ଆଗକୁ ଭାଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଫୋର୍ଥ ଗେଟ୍।
ଗଲା ଭାଇମାନେ, ବର୍ତ୍ତମାନ ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଗଲା ଫୋର୍ଥ ଗେଟ୍। ତାପରେ ଏଇଟା ହେଉଛି ଆମ ଫିଫ୍ଥ ଗେଟ୍। ଏଇଠି ବର୍ତ୍ତମାନ ମାନେ ଆସୁ ଆସୁ ଭିତରକୁ ପଶୁ ପଶୁ ପାଞ୍ଚଟା ଗେଟ୍ ହେଇଗଲାଣି। ତାର ଭିତରକୁ ଆହୁରି ଗେଟ୍ ଅଛି, ଦେଖାଯିବ। ମାନେ ଆମେ ଆମର ଏଠି ଆସିଗଲେ ଆମ ଝାରପଡ଼ା ଗେଟ୍ ଭାବିଲେ ଭାଇ ଭାଇ, ଯାହା ହଉ ଭାଇ, ମୁଁ ଫାଷ୍ଟ ପହଞ୍ଚି ଗଲିଣି। ବର୍ତ୍ତମାନ ଆମେ ଯିବା କ'ଣ ପାର୍କିଂଟା, ଗାଡ଼ିଟା ପାର୍କ କରିଦେବା, ତାପରେ ଯାଇ ଭିତରେ ଯାଇକି ବୁଲିକି ଦେଖିବା। ଦେଖନ୍ତୁ ଭାଇ, ଏପଟେ ବେପାର ଚାଲିଛି, ବେପାର ପୁରା ଏକ ନମ୍ବର ଚାଲିଛି। ଷ୍ଟଲ୍ ଫଲ୍ ସବୁ ଲାଗିଯାଇଛି। ମାନେ 10 ଦିନ, ମାନେ ଦୁର୍ଗା ପୂଜା ଭାଇ ମାନେ 10 ଦିନ କି 6 ଦିନ ଥିଲା, ସେବେଠୁ ଏଠି ବେପାର ଚାଲିଛି। ଭିଡ଼ କେଉଁ ଅଛି ଆପଣମାନେ ଦେଖୁଥିବେ ଭାଇମାନେ, ଦେଖୁଛନ୍ତି ଭିଡ଼। ମାନେ ଝାରପଡ଼ା ଗେଟ୍ ବୁଲାବୁଲି ସରିଗଲା, ଆଉ ଭିତରୁ ତ ଛାଡ଼ୁନଥିଲେ କାହାକୁ। ପହଡ଼ ତ ଏକରେ ପଡ଼ିଛି ପଡ଼ିଛି, ଆଉ ଉପରୁ ଭିତରୁ ବି କାହାକୁ ଛାଡ଼ୁନାହାନ୍ତି, ବାଉଁଶ ପକାଇଛି ମଝିରେ। ଆଉ ଲୋକମାନେ ସେ ଯେଉଁ ବାହାରେ ଖାଲି ବୁଲାବୁଲି କରୁଛି। ତେଣୁ ଆମେ ବି ଆପଣମାନଙ୍କୁ ବାହାରୁ ଟିକେ ଦେଖେଇଦେଲୁ ଡେକୋରେସନ୍ ସବୁ ଆଡ଼ୁ। ଆଉ ଦେଖାଯାଉ, ଆରଥରକୁ ଯଦି ହେବ ଆସିବା, ତାହେଲେ ଆରଥରକୁ ଆପଣମାନଙ୍କୁ ଭିତରୁ ଡେକୋରେସନ୍ଟା ଆମେ ନିଶ୍ଚୟ ଦେଖେଇବୁ। ତ ବର୍ତ୍ତମାନ ଆମେ କୁଆଡ଼େ ଯିବା ବିକି ଭାଇ? ମାନେ ବର୍ତ୍ତମାନ କୁଆଡ଼େ ଯିବା?
ଦେଖିବା କୁଆଡ଼େ ଯାଇକି ସେଠି କହିବା।
ହାଁ?
ସେଠି ଯାଇ କହିବା ଆଉ କୋଉଠି।
ତ ଆମେ ଟିକେ ବାଟ ଏଠୁ ମାନେ ଟ୍ରାଫିକ୍ ଟିକେ ଜାମ୍ ହେଲାଣି ଧୀରେ। ତ ବର୍ତ୍ତମାନ ଆମେ ଟ୍ରାଫିକ୍ଟା କ୍ଲିୟର ହେଇଯାଉ, ଆମେ ପହଞ୍ଚିକି ଆପଣ କହୁଛି। ହଁ ଭାଇମାନେ, ଆମେ ପହଞ୍ଚି ପଶି ଆମର ଏଣ୍ଟ୍ରି କଲୁଣି ଆମ ସତ୍ୟନଗର ଭିତରେ। ତ ସତ୍ୟନଗର ଦେଖୁଛି ଆମର ଗେଟ୍ ଡେକୋରେସନ୍ କେତେ ବଢ଼ିଆ କିନି ହେଇଛି। ଆଗେ ଏଇଟା ଫାଷ୍ଟ ଗେଟ୍ ଗୋଟେ ଗଲା ଗେଟ୍ ସାମ୍ନାରୁ, ଆଉ ଏଇଟା ସେଇଟା ଆମ ସେକେଣ୍ଡ ଗେଟ୍ଟା। ଦେଖୁଛୁ ମେନ୍ ଗେଟ୍ ବି ଆପଣ ଆମେ ଆପଣଙ୍କୁ ପହଞ୍ଚିକି ଦେଖାଉଛୁ ମେନ୍ ଗେଟ୍ ଆମର। ବର୍ତ୍ତମାନ ଟିକେ ଏଇଠି ରହିଯାଇଛନ୍ତି ପଛରେ। ମୁଁ ଖାଲି ଆଇଛି ଆପଣଙ୍କୁ ଗେଟ୍ଟା ଦେଖେଇକିନା। ଭିତରେ ବୋଧେ କାମ ଚାଲିଛି, ଗେଟ୍ କାମ ଚାଲିଛି ବର୍ତ୍ତମାନ। ଅଷ୍ଟମୀକୁ ରେଡ଼ି ହେଇଯିବ ସବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଆମ ଗେଟ୍। ମାନେ ଆପଣ ଦେଖୁଥିବେ, ଆମର ଏଠି ଗେଟ୍ ଦେଖୁଥିବେ, କେତେ ସୁନ୍ଦର ଭାବରେ ହେଇଛି ଆମ ଗେଟ୍। ବହୁତ ସୁନ୍ଦର ଭାବରେ ହେଇଛି ଗେଟ୍ ଆମର, ବହୁତ କେତେ ସୁନ୍ଦର ହେଇଛି। ଭିତରେ କାମ ଚାଲିଛି, ଭିତରକୁ ସେ ମାନେ ଆଲାଉଡ଼ ନାହିଁ। ଆପଣ ଦେଖିଲେ ଆମର ଶହୀଦ ନଗର ଗେଟ୍ର ସିଚୁଏସନ୍ ବି ଝାରପଡ଼ା ଗେଟ୍ ଭଳିଆ। ସେଠି ଆଟଲିଷ୍ଟ ଭିତର କାମ ତ ସରିଯାଇଥିବ ଯାହା ମୋତେ ଲାଗୁଛି, କିନ୍ତୁ ପହଡ଼ ପଡ଼ିଥିଲା ଯେହେତୁ ଗେଟ୍ ବି ଓପନ୍ କରିନଥିଲେ କି ଭିତରକୁ ବି କାହାକୁ ଯିବାକୁ ଦେଲେନି। ତ ବର୍ତ୍ତମାନ ଏଇଟା କିନ୍ତୁ ଏଇଟା ବି ଏପର୍ଯ୍ୟନ୍ତ ଗେଟ୍ ବି ତିଆରି ଚାଲିଛି, ଆଉ ଭିତର କାମ ବି ଏପର୍ଯ୍ୟନ୍ତ ସବୁ ହେଇନି ଆରମ୍ଭ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଅଲଗା କୋଉଠି ଯାଇ। ତ ବିକି, ବର୍ତ୍ତମାନ କୋଉଠି ଯିବା?
ପହଞ୍ଚିକି କହିବା।
ହଁ, ବର୍ତ୍ତମାନ ତ ଆମେ ଆପଣଙ୍କୁ ପହଞ୍ଚିକି, ଆମ ମେନ୍ ରୋଡ଼ରେ ପହଞ୍ଚିକି ଆପଣମାନଙ୍କୁ କହୁଛୁ କୋଉଠି ଯିବା। ଆମର ଗୋଟେ ଗେଟ୍ ହେଇଛି, ଏଇଟା କେଉଁ ଗେଟ୍ କେଉଁ ଜାଗା ମୁଁ ଜାଣିନି। ଏଇଟା ଆମ ନାଁଟା ବି ଲେଖା ହେଇନି କି ଡେକୋରେସନ୍ ବି ଚାଲିଛି ଏପର୍ଯ୍ୟନ୍ତ। ଏଇଟା ସବୁ ତିଆରି ଚାଲିଛି। ସେ ଗେଟ୍ଟା କେଉଁଟା ମୁଁ ଏବେ ଜାଣିନାହିଁ। ଆମେ ଅଚାନକ ମାନେ ନଜର ପଡ଼ିଗଲା ଏଇଠି ଆମର, ଆଉ ଜାଣିନୁ କେଉଁ ଗେଟ୍। ତଥାପି ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ ଜାଗା ଗେଟ୍। ଭାଇ ମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁଣି ଆମର ଏଇଟା ଭିତରେ କେଉଁଠି ପହଞ୍ଚିଲୁଣି? ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଠେଇ। ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି ଆମ ଶହୀଦନଗର ଭିଉଟା ବହୁତ ସୁନ୍ଦର ହେଇଛି। ତ ଆମେ ଆପଣଙ୍କୁ ପହଞ୍ଚି ସେଇଠି ଦେଖାଉଛି ଆମ ଗେଟ୍ ଭିଉଟା। ଦେଖୁଛୁ, ଏଇଟା ଆମ ଶହୀଦନଗର ଗେଟ୍ ଆମ। ମାନେ ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ ଶହୀଦନଗର ଆମ ମେଢ଼ ଠେଇ। ଆଉ ଏଠି ଦେଖୁଛି ଆମର, ମୁଁ ମାନେ ବର୍ତ୍ତମାନ ଗେଟ୍ ସାମ୍ନାରେ ଛିଡ଼ା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଗେଟ୍ଟା କେମିତିଆ ବହୁତ ସୁନ୍ଦର ଭାବରେ ହେଇଛି ଗେଟ୍ଟା। ଆପଣଙ୍କୁ ଫ୍ରଣ୍ଟରୁ ନେଇ ଦେଖାଉଛି। ଏଇଠି ବାହାରୁ ଟିକେ ଦେଖିଦେବ ଆମ ମେଢ଼, ଭିତରକୁ ଆଲାଉଡ଼ ନାହିଁ। ଏଇଟା ହେଉଛି ଆମର 1 ନମ୍ବର ଗେଟ୍ ଯିବା ପାଇଁ। ବର୍ତ୍ତମାନ କ'ଣ ଯିବା କି? ତ ଭାଇ ମାନେ, ବର୍ତ୍ତମାନ ଏଇଠି ଆମର 1 ନମ୍ବର ଗେଟ୍ ବାହାରୁ ଆମେ ଖାଲି ଆପଣଙ୍କୁ ଦେଖେଇ ଦେଉଛୁ, କିନ୍ତୁ ବର୍ତ୍ତମାନ ବହୁତ ଭିଡ଼ ହେଇଛି, ଟ୍ରାଫିକ୍ ହେଇଛି ଆଉ ଡେରି ବି ବହୁତ ହେଇଗଲାଣି। ତ ଆମେ ବର୍ତ୍ତମାନ ଯାଇପାରିବାନି। ତେଣୁ ଏଇନା ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଆମ ଗାଁକୁ ଯିବା। ସେଇଠି ଯାଇକି ପୁଣି ଆମ ଭିଡ଼ିଓଟିକୁ କ'ଣ କରିବା ଏଇଠି। ଭାଇମାନେ, ଆଜି ଆମେ ଆଇଛୁ ଆମର ଗୋଟେ ଆଉ ଗୋଟେ ଏଇଠି ଗୋଟେ ନୂଆ ମେଢ଼ କରାହେଉଛି ଆମର। ଭାଇମାନେ, ଦେଖିଦେଇଛୁ, ଏଇଟା ଆମର ଲାଷ୍ଟ ମେଢ଼। ଏଇଠି ଆମେ ଦେଖିଦେଇଛୁ ଆମର ମେଢ଼ଟା କେମିତି ହେଇଛି। ଆଗକୁ ଯାଇ ଅଳ୍ପ ଆଗକୁ ଆମ ଜଷ୍ଟ ଏଇଟା ଆମ ଲାଷ୍ଟ। ୟାପରେ ଯିବା ଡାଇରେକ୍ଟ ଆମେ ଘରକୁ। ତାପରେ ଏ ଜାଗା କେଉଁଠି ବର୍ତ୍ତମାନ ଅଛି, ମୁଁ ଜାଗାଟାର ନାଁଟା ବି ଜାଣିନି, ଏଟା କେଉଁ ଜାଗା ନିଜେ ବି ଜାଣିନାହାନ୍ତି ଆମର ଜାଗାଟାର ନାଁଟା କ'ଣ। ତ ଚାଲନ୍ତୁ ଦେଖିବା। ଡେକୋରେସନ୍
ଭଲ ଲାଗୁଛି ନା?
ଲିଚୁ ଗୁଡ଼ା ସବୁଠୁ ଅଧିକ। ଏଟା କେଉଁ ଜାଗାଟା ନାଁଟା ଆମେ ଟିକେ ଦେଖିଦେବା। ଗେଟ୍ଟା ବହୁତ ଗେଟ୍ଟା। ଏଇଟା ଲକ୍ଷ୍ମୀ ସାଗର ଭାଇମାନେ ହେଇଛି। ଏଗୁଡ଼ା ହେଉଛି ଲକ୍ଷ୍ମୀ ସାଗର ଗେଟ୍ ଆମର। ଏଇଟା ଆମର ଲକ୍ଷ୍ମୀ ସାଗର ଗେଟ୍। ଏଇଠି ହେଉଛି, ଆମେ ସେପଟୁ ଗଲେ ବୁଲି ପଳେଇ ଯାଇଥିଲୁ। ଏଇଟା ହେଉଛି ଆମର ଲକ୍ଷ୍ମୀ ସାଗର ଗେଟ୍। ଭାଇମାନେ, ଫାଇନାଲି ସବୁ ବୁଲାବୁଲି ସାରିକି ଆସିଲୁଣି ଗାଁକୁ। ବର୍ତ୍ତମାନ ଆମେ ଯାଉଛୁ ଆମ ମଣ୍ଡପଠି, ମଣ୍ଡପଠି କୀର୍ତ୍ତନ ଅଛି। ଆମ ପିଲା ଆମେ ସମସ୍ତେ ଯାଉଛୁ, ପିକେ ବି ସାଙ୍ଗରେ ଯାଉଛନ୍ତି ଆମର। ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ କହିବେ ଆମର ଭିଡ଼ିଓଟା କେମିତି ଲାଗିଛି। ତ ଦେଖାବା ନେକ୍ସଟ ଭିଡ଼ିଓକୁ। ବର୍ତ୍ତମାନ ପାଇଁ ଟାଟା, ବାଏ ବାଏ। ପିକେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।